ଚାଷୀମାନେ ତୀବ୍ରତର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ଏକ ହୁଅ ଯୁବକ ଭାଇ, ଏକ ହୁଅ।
ବିକ୍ଷୋଭ କରିବା କାରଣଟା ହେଉଛି କ'ଣ, ଆଜି ଯେଉଁ ଚାଷୀ ଯେଉଁ ଖରିଫ ଚାଷ କରିଥିଲା, ଆଜି ଯେଉଁ ଜୁଆଦ ଯେଉଁ ଲଘୁଚାପ ଜନିତ ଯେଉଁ ବାତ୍ୟା, ଯେଉଁ ବର୍ଷାରେ ଯେଉଁ ଚାଷୀର ଅପୂରଣୀୟ ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଦାବିପତ୍ର ଦେବୁ। ସେ ଦାବିପତ୍ରରେ ଆମର ଉଲ୍ଲେଖ ଅଛି ଯେ ଚାଷୀକୁ ଗୋଟେ ଏକର ପ୍ରତି 20,000 ଟଙ୍କା ସହାୟତା ଦିଆଯାଉ, ଯେଉଁ ସରକାର ଋଣ କରିଥିବା ଋଣ ଚାଷୀକି ଛାଡ଼ କରାଯାଉ, ଆଗାମୀ ଦିନରେ ରବି ଚାଷ କରିବା ପାଇଁ ମାଗଣାରେ ସାର, ବିଷ, ବିହନ ଏଗୁଡ଼ା ସବୁ ଯୋଗାଇ ଦେବା ପାଇଁ ଆମର ଦାବି ହେଉଛି। ଏ ଦାବି ଯଦି ପୂରଣ ସରକାର ନ କରନ୍ତି, ଆଗାମୀ ଦିନ ପାଇଁ ଏ ଆନ୍ଦୋଳନ ତୀବ୍ରତର ହେବ।
ଆମର ଦାବି ହେଉଛି ଯେଉଁ ଇଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କ ପାଇଁ, ଯେ ସମସ୍ତ ଋଣ ଛାଡ଼ କରିବା ପାଇଁ, ଚାଷୀମାନଙ୍କୁ ମାନେ 15ରୁ 20 ହଜାର ଟଙ୍କା ପ୍ରଦାନ କରିବା ପାଇଁ, ଆଉ ଏଇ ଦାବିଟା ନେଇକି ତହସିଲଦାର ଜରିଆରେ ଆମେ କଲେକ୍ଟର ପାଖକୁ କେମିତି ପ୍ରଦାନ କରାଯିବ, ସେଇଥିପାଇଁ ଆମର ଏସବୁ ଆନ୍ଦୋଳନ ଚାଲିଛି। ଯଦି ଏକଥାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବର କୃଷକ ସଂଗଠିତ କରି ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ହାସଲାତ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ କେମିତି ଆମର ଦାବିଟା ହାସଲାତ କରାଯିବ।